ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ମୁଁ ପ୍ରଜ୍ଞାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଡି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତମ୍ପାଳ ଗ୍ରାମ ପଞ୍ଚାୟତର ଚଢ଼େଇ ଗାଁର ବୃଦ୍ଧ ଭାସି ରାଉଳର ନଗ୍ନ ମାନଚିତ୍ର ଦେଖିବାକୁ ମିଳିଛି। ସାନ ପୁଅ ଜନ୍ମରୁ ବିକଳାଙ୍ଗ, ତଥାପି ସେ ମୂଲ ଲାଗି ପରିବାର ଚଳାଉଥିଲା। ହେଲେ ଆଜିକୁ ପ୍ରାୟ 10 ବର୍ଷରୁ ଅଧିକ ହେବ ଗୋଟେ ଅଜଣା ରୋଗରେ ପୀଡ଼ିତ ଓ ଅର୍ଥାଭାବରୁ ସମ୍ପୂର୍ଣ୍ଣ ରୂପେ ଶଯ୍ୟାଶାୟୀ। ବଡ଼ ପୁଅ ମଧ୍ୟ ମାନସିକ ରୋଗୀ। ଯାହା ଯେମିତି ହୋଇ ଘର ଖଣ୍ଡେ ଥିଲା, ହେଲେ ଗଲାଥର ଫନି ବାତ୍ୟାରେ ସେ ଘର ଖଣ୍ଡିକ ବି ମାଟିରେ ମିଶିଗଲା। ଅନେକ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଗଲା। ଫନି ବାତ୍ୟା ପରଠୁ ଛୋଟ ବଡ଼ ହୋଇ ଆହୁରି ତିନି ଚାରିଟା ବାତ୍ୟାକୁ ବି ଭୋଗି ସାରିଲେଣି ଭାସି ରାଉଳ। ଏ ଦୈବ ଦୁର୍ଘଟଣାକୁ ଅସ୍ଥାୟୀ ଘର ବା କେତେ ଭରସାଯୋଗ୍ୟ? ହେଲେ ସବୁଠୁ ଦୁଃଖର ବିଷୟ ହେଉଛି ଏଇଆ ଯେ ଗଲାଥର ଫନି ବାତ୍ୟାରୁ ଆଜି ପର୍ଯ୍ୟନ୍ତ ତାକୁ କୌଣସି ସରକାରୀ ସୁବିଧା ଯୋଗାଇ ଦିଆଯାଇନି। ହଁ, ମଝିରେ ଥରଟିଏ ଆସିଥିଲା ଗଛଭଙ୍ଗା ଓ ଗାଈଗୋରୁଙ୍କ ପାଇଁ, ଯାହା ସମୁଦ୍ରକୁ ଶଙ୍ଖେ। କିନ୍ତୁ ମାଟିରେ ମିଶି ଯାଇଥିବା ଘରକୁ ସମସ୍ତେ ଦେଖିବି ଅଣଦେଖା କରୁଛନ୍ତି ଆଜି ଯାଏଁ। ଅନେକ ଥର ଅନେକ ପ୍ରତିନିଧିମାନେ ଆସୁଛନ୍ତି, ତାଙ୍କୁ କେବଳ ମିଛ ପ୍ରତିଶ୍ରୁତି ଦେଇ ପୁଣି ନିଜ ବାଟରେ ଚାଲି ଯାଇଛନ୍ତି। ଉପରେ ଦିନକୁ ଦିନକୁ ଶଯ୍ୟାଶାୟୀ ଦୁର୍ଯ୍ୟୋଧନ ରାଉଳ, ଭାସି ରାଉଳଙ୍କର ସାନ ପୁଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାକୁ ଲାଗୁଛି। ଯାହା ଯେମିତି ମାଗି ଯାଚି ପାରି ପର୍ଯ୍ୟନ୍ତ ସେ ତାଙ୍କୁ ଔଷଧ ଯୋଗାଇ ଆସୁଥିଲା। ହେଲେ ବୋଝ ଉପରେ ନଳିତା ବିଡ଼ା ପରି ସରକାରଙ୍କର ଗୃହବନ୍ଦୀ ଆହ୍ୱାନ ସେ ସବୁ ବି ବନ୍ଦ କରିଦେଲା। ଯେଉଁ ବନ୍ଧୁବାନ୍ଧବ ସାହାଯ୍ୟର ହାତ ବଢ଼ାଉଥିଲେ, ସେମାନେ ବି ହାତ ଟେକିଦେଲେ। ଏବେ ଖାଦ୍ୟ ବିନା ବଞ୍ଚିବା, ଦୈବ ଦୁର୍ଘଟଣାରୁ ନିଜକୁ ରକ୍ଷା କରିବା ଓ ଶଯ୍ୟାଶାୟୀ ପୁଅକୁ ଔଷଧ ଯୋଗାଇବା ତା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭାସି ରାଉଳ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ଆମକୁ ତ ବାତ୍ୟାରେ ଆମ ଘର ଭାଙ୍ଗିଗଲା। ଆମକୁ ତ MLA ଆସିକିରି ସ୍କୁଲ ଘରେ ଆମେ ଥିଲୁ, ଫଟୋ ଉଠେଇକି ନେଲେ ଆଉ ପଲିଥିନ୍ ଦୁଇଟା ଦେଇ ନେଇଗଲେ ଆଉ କହିଲେ ତମ ୟାକୁ ଆଗ ଇନ୍ଦିରା ଆବାସ ଦୁଇଟା ଦିଆ ବୋଲିକିରି। ଆଉ ଆମକୁ ତ କିଛି ଦେଲେନି। ଆଉ ଆମେ ତ ସେମିତି ଏଇ ଘର କରିକିରି।
ଆଚ୍ଛା, କେଉଁ MLA ଆସିଥିଲେ, ତାଙ୍କ ନାଁ ଜାଣିଛନ୍ତି ଆପଣ? କିଏ ସେ?
ସମୀର ଦାସ।
ସମୀର ଦାସ ଆସିଥିଲେ, ଆପଣଙ୍କୁ କହିଲେ ଯେ ଘର ଦେବେ, ଦେଇନାହାନ୍ତି। ଆଚ୍ଛା, ଆପଣଙ୍କ ଘରେ କେତେ ଜଣ ପରିବାର ଆପଣ?
ଆମ ପରିବାର ତ ଆମେ ସେଇ ଛୋଟା ପୁଅକୁ ଦେଖିକିରି ବି ଯାଇଛନ୍ତି। ଛୋଟା ପୁଅ, ମୁଁ, ଆଉ ସେ ବଡ଼ ପୁଅ ତାର ଝିଅଟେ ପୁଅଟେ, ସେ ସ୍ୱାମୀ ସ୍ତ୍ରୀ ଆଉ।
MLA ଆସିକି କହିକି ଗଲେ ଆପଣଙ୍କ ଘର ଦେବେ ବୋଲି।
ହଁ, MLA ଆସିକି, ହଁ।
କାର୍ଯ୍ୟକାରୀ କରାଇବେ। ଆପଣଙ୍କ ପଞ୍ଚାୟତ ଯିଏ ସରପଞ୍ଚ ଅଛନ୍ତି, ଆପଣ କଥା ହେଇଥିଲେ ଏ ବାବଦରେ, ତାଙ୍କୁ କହିଥିଲେ?
ସରପଞ୍ଚ ବହୁତ ନାଗିଛି ଆମ ପାଇଁକି, ସିଏ କିଛି କରେଇ ଦେଉନାହାନ୍ତି।
କିଏ କରେଇ ଦଉନାହାନ୍ତି?
କିଏ କରେଇ ଦଉନାହାନ୍ତି?
କରେଇ ଦେଉନାହାନ୍ତି ତା ଆମ ସେ ରଚି ଖଟେଇ। ଆମ ଆଜି ଇଏ ଯାହା କାଗଜପତ୍ର ଆମର ପକଉଛି, ରଚି ଖଟେଇ ସବୁ କାଢ଼ିକିରି ବ୍ଲକରୁ ଯାଇକିରି କାଢ଼ିକିରି ପକାଇ ନେଉଛି।
ଆଚ୍ଛା, ରଚି ଖଟେଇ କିଏ?
ରଚି ଖଟେଇ କିଏ?
ତାଙ୍କ ଘର ତମ୍ପାଳ।
ରଚି ଖଟେଇ କିଏ? ସେ କ'ଣ କରନ୍ତି?
ସିଏ ଆଗ ଥିଲେ ସରପଞ୍ଚ ଥିଲେ। ସରପଞ୍ଚ ତ ନୁହଁ, ଇଏ ଥିଲେ MLA ଥିଲେ।
ନୋମିନି।
ଏ ନିମୁନି, ହଁ, ନିମୁନି ଥିଲେ।
ଆଚ୍ଛା, ଆପଣଙ୍କ ପ୍ରତି ସେ ଆକ୍ରୋଶମୂଳକ ମନୋଭାବ ରଖି ଆପଣଙ୍କ କାମ କରେଇ ଦଉନାହାନ୍ତି।
ନା।
ଏ ବିଷୟରେ ଆପଣ କାହାକୁ ଆଗରୁ ଜଣେଇଥିଲେ?
ନା, ଆମେ କାହାକୁ ଜଣେଇନୁ।
କେବେ ଜଣେଇବାକୁ ଚେଷ୍ଟା କରିନାହାନ୍ତି?
ନା, ସେ ଆସିଥିଲେ, ଏଇ ମିଡ଼ିଆ ବାଲା ଆସିଥିଲେ, ଆମକୁ ପଚାରିଲେ, ମୁଁ ସେଇ କଥା ସବୁ କହିଥିଲି ତାଙ୍କୁ ଆଉ।
ଆପଣଙ୍କର ଏବେ ଦାବି କ'ଣ ଅଛି?
ଦାବି ତ ଆମର ସେଇ ଘର ନାହିଁ ତ ଘର ହବ। ଛୋଟା ପୁଅ ତ ସେଇ ଅକ୍ଷମ ପୁଅ ସେଇ ଘରେ ବଇଛି, ତାର କିଛି ଇଏ ନାହିଁ। ଆମେ ତ ଘର ବଖରା କରିପାରୁନୁ।
ସେ ପୁଅ ଭତ୍ତା ପାଉଛି?
ଭତ୍ତା ପାଉଛନ୍ତି?
ଭତ୍ତା ହଁ, 500 ଟଙ୍କା ଲେଖା ଭତ୍ତା, 700 ଟଙ୍କା ଲେଖା ପାଇ ଭତ୍ତା।
ଆଉ ସରକାରୀ ସାହାଯ୍ୟ କଣ ମିଳୁଛି?
ଆଉ କିଛି ନାହିଁ ତାର।
ଚାଉଳ ପାଉଛ, କଣ୍ଟ୍ରୋଲ ଚାଉଳ?
ଚାଉଳ ହଁ, କଣ୍ଟ୍ରୋଲ ଚାଉଳ 35 କିଲୋ ପାଉଛି।
35 ପାଉଛି।
ଆଉ ଯୋଉ ତାଙ୍କର କାର୍ଡ଼ ହେଉଛି ସେ ପୁଅ ବୋହୂ।
ତମ କଥା କୁହ।
ଏପଟେ ଚାହିଁ କୁହନ୍ତୁ, ଏପଟେ ଚାହିଁ କୁହନ୍ତୁ।
ତମେ କୁହ, ତମ କଥା କୁହ।
ହଁ, ନା, ହଁ, 35 କିଲୋ ଚାଉଳ ପାଉଛି।
ଆଚ୍ଛା, ଆପଣଙ୍କ ଦାବି କେବଳ ଆପଣଙ୍କ ଘର ଦରକାର?
ହଁ, ଘର ଦରକାର ଆମର।
ଆଚ୍ଛା, ହଉ, ଧନ୍ୟବାଦ।